ଚୋରା କାଠ ବୋଝେଇ ବୋଲେରୋ ଜବତ, ଆସାମୀ ଫେରାର। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରେଞ୍ଜ ଅଞ୍ଚଳରୁ ଦୈନିକ ବିଭିନ୍ନ ଛୋଟ ଛୋଟ ଗାଡ଼ିରେ ଚୋରା କାଠ କେନ୍ଦୁଝର ଜିଲ୍ଲା ଦେଇ ଯାଜପୁର, କଟକ, ଭଦ୍ରକ, ଚଣ୍ଡିଖୋଲ ପ୍ରମୁଖ ଅଞ୍ଚଳକୁ ଚାଲାଣ ହେଉଛି। ଏହି କାଠଗୁଡ଼ିକ ମୁଖ୍ୟତଃ ଶିମିଳିପାଳ ଅଭୟାରଣ୍ୟରୁ ଚୋରା କାଠ ମାଫିଆଙ୍କ ଦ୍ୱାରା କଟାଯାଇ ଚାଲାଣ ହେଉଥିବା ଅଭିଯୋଗ ହେଉଛି। ଏଥିରେ ଜଙ୍ଗଲ ବିଭାଗ ଓ ବିଭିନ୍ନ ଥାନା ଅଞ୍ଚଳର କିଛି ଅସାଧୁ କର୍ମଚାରୀ ସାମିଲ ଥିବା ମଧ୍ୟ ଅଭିଯୋଗ ହୁଏ। ତେବେ ଆଜି କରଞ୍ଜିଆ ଅଞ୍ଚଳରୁ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜକୁ ଆସୁଥିବା ଏକ ବୋଲେରୋ ଗାଡ଼ିକୁ ଜବତ କରିଛି ପାଟଣା ବନ ବିଭାଗ। ଏହି ବୋଲେରୋ ଆସୁଥିବା ଖବର ପାଟଣା ବନ ବିଭାଗକୁ ମିଳିବା ପରେ ପାଟଣା ବନ ବିଭାଗ ଜଙ୍ଗଲ ରାସ୍ତାରେ ଛକି ରହିଥିଲେ। ବନ ବିଭାଗ ଥିବା ଖବର କାଠ ମାଫିଆମାନେ ଜାଣି ବୋଲେରୋକୁ ବାଲିପଶି ନିକଟରେ ଛାଡ଼ି ଡ୍ରାଇଭର ଓ କାଠ ମାଫିଆ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲେ। ଏହି ସମୟରେ ଜଙ୍ଗଲ ବିଭାଗ ପହଞ୍ଚି ଗାଡ଼ିକୁ ଜବତ କରିଥିଲେ। ଗାଡ଼ିରେ 62 ଖଣ୍ଡ ଶାଳ ଚଉକାଠ ଥିଲା, ଯାହାର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଜବତ ବୋଲେରୋକୁ ପାଟଣା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅଣାଯାଇଛି। Bureau report, KD news Odia.
ମୁଁ ହେଲି ପବିତ୍ର ମୋହନ ନାୟକ, ରେଞ୍ଜ ଅଫିସର, ପାଟଣା।
ଯେଉଁ ପାଟଣା ରେଞ୍ଜ ଅଧୀନରେ ଆଜି ଏକ କାଠ ବୋଝେଇ ବୋଲେରୋ ଜବତ ହେଇଛି, ତ କ'ଣ କେମିତି ଥିଲା ଆପଣଙ୍କ ଅଭିଯାନ ଆଉ କେମିତି ସୂଚନା ପାଇଥିଲେ ଆଉ କେମିତି ଧରିଥିଲେ?
ନାଇଁ, ମୋତେ ସକାଳ 8ଟା ବେଳକୁ କରଞ୍ଜିଆ ରେଞ୍ଜ ଅଫିସର ପି.କେ. ମୁର୍ମୁ କହିଲେ କି ଆଉ ଗୋଟେ କାଠ ବୋଝେଇ ଗାଡ଼ି ଆପଣଙ୍କ ଆଡ଼କୁ ଯିବ, ତେଣୁ ଆପଣ ଟିକେ ସଜାଗ ହେଇକିରି ରୁହନ୍ତୁ ଏବଂ ପାଖକୁ ଆସନ୍ତୁ। ତେଣୁ ମୁଁ ସେଇ ଅନୁସାରେ ମୋ ଷ୍ଟାଫ୍କୁ ଧରିକି ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେ ଜାଗାରେ ପହଞ୍ଚିଲି। ପହଞ୍ଚିକି ସେଠି ମୁଁ ଲୁଚିକି ରହିଥାଏ। ଆଉ ସେ ଗାଡ଼ି ମଧ୍ୟ କେମିତି ଖବର ଟିକେ ପାଇଗଲା ଯେ ସେ ଗାଡ଼ି ପୁଣି ବ୍ୟାକ୍ କରିକିରି ପୁଣି ସେ ମୟୂରଭଞ୍ଜ ଆଡ଼କୁ ଫେରି ଯାଉଥିଲା। ଆଉ ସେଇ ସମୟରେ ମୟୂରଭଞ୍ଜର ରେଞ୍ଜ ଅଫିସର ଏବଂ ତାଙ୍କ ଷ୍ଟାଫ୍ ଦେଓନଦୀ ପାହାରିକି ଆମ କେଉଁଝର ସୀମାରେ ସେମାନେ ରାସ୍ତାକୁ ବ୍ଲକ୍ କରିକି ଛିଡ଼ା ହେଇଥିଲେ, ଯଦ୍ୱାରା କି ଗାଡ଼ିଟା ଯାଉଥିଲା। ଗାଡ଼ିଟାକୁ ଆଉ ତାଙ୍କୁ ଦେଖିକିରି ସେ ଗାଡ଼ିରୁ ଡ୍ରାଇଭର ଗାଡ଼ି ଛାଡ଼ିକି ସେ ଦୌଡ଼ିକି ଜଙ୍ଗଲ ଭିତରେ ପଶିକି ପଳେଇଲା।
କାଠ କି କାଠ ଥିଲା, କେତେ ପିସ୍ ଆଉ କେତେ ଟଙ୍କା ମୂଲ୍ୟର କାଠ ଆଜ୍ଞା ଜବତ କରୁଛନ୍ତି?
ଏଗୁଡ଼ା ସବୁ ଶାଳ କାଠର ଚଉକାଠ ସବୁ ଥିଲା, 62 ଖଣ୍ଡ, 62 ପିସ୍।
କେତେ ଟଙ୍କା ମୂଲ୍ୟ?
ଏହା ଆନୁମାନିକ ମୂଲ୍ୟ 62,000ରୁ ଅଧିକ ହେବ।